ସୁପ୍ରିମକୋର୍ଟର ନୋଟିସକୁ ଧରି ପୁଣି କାନ୍ଦିଲେ ଅନୁଭବ ମହାନ୍ତି। କାନ୍ଦି କାନ୍ଦି ବର୍ଷାଙ୍କୁ ଭିଡିଓ କଲ୍ କରି କାନ୍ଦିକି କହିଲେ, ପ୍ଲିଜ୍ ବର୍ଷା, ତୁମେ ଫେରି ଆସ। ବର୍ଷା, ମୁଁ ବହୁତ କାନ୍ଦିଲିଣି, ଆଉ କନ୍ଦାଅନି, ଆଉ ତୁମକୁ କିଛି କହିବିନି। ମୁଁ ମୋ ଭୁଲକୁ ବୁଝିପାରିଲି। ହଁ ଆଜ୍ଞା, ହାତରେ ସୁପ୍ରିମକୋର୍ଟର ନୋଟିସ, ଆଖିରେ ଲୁହ। ଅନୁଭବ କହୁଛନ୍ତି, ବର୍ଷା, ଏମିତି ତମେ କାହିଁକି କଲ? ଏମିତିରେ ମୋ ସମୟ ମୋତେ କନ୍ଦାଉଛି, ଶେଷରେ ତୁମେ ବି ମୋତେ କାନ୍ଦିବାକୁ ଛାଡ଼ିଦେଲ। ବର୍ଷା, ତମେ ଖୁବ୍ ଭଲ ଭାବରେ ଜାଣିଛ ମୁଁ ତୁମକୁ ଗେଲାରେ ହନି ବୋଲି ଡାକେ, ଆଉ ଏଇ ନାଁକୁ କେହି ବି ଡାକନ୍ତିନି। କାହାକୁ ତୁମେ ଡାକିବାର ମଧ୍ୟ ଅଧିକାର ବି ଦେଇନ। ଜାଣିଛ କାହିଁକି ମୁଁ ତୁମକୁ ହନି ବୋଲି ଡାକେ? କାରଣ ତୁମେ ଯେବେଠୁ ମୋ ଜୀବନରେ ଆସିଛ, ସେବେଠୁ ମୋ ଜୀବନରୁ ଦୁଃଖ କଷ୍ଟ ସବୁ ଯେମିତି କୁଆଡ଼େ ଉଭେଇ ଯାଇଥିଲା। ଜୀବନରେ ମିଠା ଭରି ଦେଇଥିଲ ତୁମେ। ହେଲେ ଆଜି ଦେଖ, ତୁମେ ଯିବା ପରେ ମୋ ଜୀବନ ମରୁଭୂମି ପାଲଟି ଯାଇଛି। ନା ବଞ୍ଚି ପାରୁଛି, ନା ମରିପାରୁଛି। ଜୀବନ ମୋତେ ଏମିତି ମୋଡ଼ରେ ଆଣି ଛିଡ଼ା କରିଦେଇଛି ଯେ ମୋ ନିଜକୁ ମୁଁ ନିଜେ ସମ୍ଭାଳି ପାରୁନି। ତୁମେ ମୋ ଜୀବନରେ ଥିବାବେଳେ ମୁଁ ତୁମ ମହତ୍ଵ ବୁଝିପାରୁନଥିଲି। ମୋ ଦୁର୍ବଳ ମୁହୂର୍ତ୍ତର ସମସ୍ତେ ଫାଇଦା ନେଉଥିଲେ, ମୋ ମନରେ ତୁମ ପାଇଁ ବିଷ ଭରି ଦେଉଥିଲେ। ଆଜି ଯେତେବେଳେ ମୁଁ ନିଷ୍ପତ୍ତି ନେଇଗଲି ତମଠୁ ଅଲଗା ହେବା ପାଇଁ, ସମସ୍ତେ ଧୀରେ ଧୀରେ ମୋ ହାତକୁ ଛାଡ଼ିଦେଲେ। ମୋତେ ଏକା କରି ସମସ୍ତେ କୁଆଡ଼େ ଅଲଗା ହେଇଗଲେ। ଏବେ ଲାଗୁଛି ଯେମିତି ମୋ ଚଲା ବାଟ ତୁମ ପାଖରେ ସରିଯାଇଛି। ରାତିର ଅନ୍ଧାର ବଢ଼ି ବଢ଼ି ଗଲେ ତୁମ ସ୍ମୃତି ମୋତେ ପାଗଳ କରିଦେଉଛି। ବର୍ଷା, ଆମ ରୁମ୍ ଏବେ ବି ମୋତେ ଖାଁ ଖାଁ ଲାଗୁଛି ତୁମ ବିନା। ମାନୁଛି ମୁଁ ଭୁଲ କରିଛି, ହେଲେ ତୁମେ ମୋତେ ଏମିତି ଛାଡ଼ି ଯାଇ କ'ଣ ଠିକ୍ କଲ? ଆଜି ମୋ ବିରୋଧରେ ତୁମେ ସୁପ୍ରିମକୋର୍ଟରେ ଯାଇ ଠିଆ ହେଲ। କେବେ ମୋ ବିରୋଧରେ ତୁମେ ମୁହଁ ଖୋଲିନ। ଏଥିପାଇଁ ତୁମ ପାଖରେ ମୁଁ ସବୁବେଳେ ଋଣୀ ହୋଇ ରହିବି। କ'ଣ କଲେ ଏସବୁର ସମାଧାନ ହୋଇପାରିବ, ତୁମେ କୁହ। ତୁମେ ମୋତେ ଛାଡ଼ିଯିବା ପରଠୁ ଏମିତି ଗୋଟିଏ ରାତି ନାହିଁ ଯୋଉ ରାତିରେ ତୁମକୁ ମନେ ପକାଇ ମୁଁ ନ କାନ୍ଦିଛି। ସ୍ୱାଭିମାନକୁ ଜଗି ତୁମକୁ ସିନା ମୁଁ କହିପାରୁନି, ହେଲେ ଛାତିର ଯନ୍ତ୍ରଣାର ମୂକସାକ୍ଷୀ ମୋ ଆଖିର ଲୁହ ପାଲଟି ଯାଇଛି। ମୁହଁ ଟାଣ କରି ଆଉ କେତେ ଦିନ ତିଷ୍ଠିବି? ତୁମ ଅଭିଶାପ ମୋତେ ଲକ୍ଷ୍ମୀ ଛଡ଼ା କରିଦେଲା। ଯାହା ଟାଣରେ ମୁଁ ଏଭଳି ଭୁଲ ନିଷ୍ପତ୍ତି ନେଇଥିଲି, ସେ ବି ମୋ ହାତ ଛାଡ଼ିଗଲା। ଏବେ ସର୍ବହରା ମୁଁ ପାଲଟି ଯାଇଛି। ବର୍ଷା, ତୁମ ଲୁହ ମୋତେ ମୋ ଗର୍ବ ଅହଙ୍କାରକୁ ଭାଙ୍ଗିରୁଜି ଚୁରମାର କରିଦେଇଛି। ଆଜି ମାନୁଛି ମୁଁ ତୁମ ସହିତ ଅନ୍ୟାୟ କରିଛି। ଏବେ କୋଉ ମୁହଁରେ ମୁଁ ଫେରିବି ତୁମ ପାଖକୁ? ହେଲେ କେହି ମୋତେ କୋଳକୁ ଡାକି ନେଇ ମୋ ଭୁଲକୁ ସୁଧାରିବାକୁ କେହି ଚାହୁଁନାହାନ୍ତି। ଗୋଟିଏ ହାରି ଯାଇଥିବା ପ୍ରେମିକଟେ ପରି ବଞ୍ଚିଛି ମୁଁ। ତୁମ କୋଳରେ ଶେଷ ଥର ପାଇଁ କେବେ ଶୋଇଥିଲି ମୋର ମନେ ନାହିଁ, ହେଲେ ଆଜି ତୁମ କୋଳ ଭାରି ମନେ ପଡୁଛି। ବର୍ଷା, କ'ଣ ହେଇଗଲା ମୋ ସହ ଏସବୁ? କ'ଣ କରିଦେଲି ମୁଁ ମୋ ପୁରୁଷତ୍ୱକୁ ଜାହିର କରି? ଶୁଣ, ମୁଁ ଆଉ ଏ କଷ୍ଟ, ଏ ଯନ୍ତ୍ରଣା ସହିପାରୁନି। ନିଷ୍ପତ୍ତି ତୁମ ହାତରେ ଛାଡ଼ିଦେଲି ହନି। ଏବେ ତୁମେ ଯାହା କରିବ ମୁଁ ମୁଣ୍ଡ ପାତି ସହିବି। ହଁ ଆଜ୍ଞା, ଏମିତି କିଛି ଭାବୁଥିବେ ଅନୁଭବ ମହାନ୍ତି। ଦିନେ ଯେଉଁ ପ୍ରେମ ଉପରେ ଏତେ ଗଭୀର ବିଶ୍ୱାସ ଥିଲା ତାଙ୍କର, ଆଜି ସେ ପ୍ରେମ ତାଙ୍କୁ ତାତ୍ସଲ୍ୟ କରି ହସୁଛି। କ'ଣ ଏହା ଥିଲା ତାଙ୍କର ନିଛକ ଭଲ ପାଇବା? ଆଜି ଅଲଗା ହେବାକୁ ନିଷ୍ପତ୍ତି ନେଇ କ'ଣ ଠିକ୍ କଲେ ଅନୁଭବ? ଏମିତି ହୁଅନ୍ତା କି ସମୟ ଟିକେ ପଛକୁ ଫେରିଯାଆନ୍ତା କି ଟିଭି ପରଦାରେ ଆମେ ପୁଣି ଥରେ ଦେଖନ୍ତେ ଆମ ପ୍ରିୟ ଯୋଡ଼ିଙ୍କୁ, ତାଙ୍କ ଅଭିନୟ ପୁଣି ଆମ ମନ ଜିଣନ୍ତା, ଅନୁଭବ ବର୍ଷାଙ୍କ ହିଟ୍ ଯୋଡ଼ି ପୁଣି ସୁପରହିଟ୍ ହୋଇଯାଆନ୍ତା। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।